ଓମ୍ ଶାନ୍ତି। 21 ଜୁଲାଇ 2022 ମସିହାର ଅନମୋଲ ମହାବାକ୍ୟ। ମିଠେ ବଚ୍ଚେ, ଯଦି ସର୍ବଦା ଖୁସିରେ ରହିବ, ତେବେ ସ୍ୱର୍ଗର ବାଦଶାହୀର ନିଶା କେବେ ବି ବିସ୍ମୃତ ହେବ ନାହିଁ। ପ୍ରଶ୍ନ: ବାବା କେଉଁ ଆଶ୍ଚର୍ଯ୍ୟଜନକ ବୃକ୍ଷ ରୋପଣ କରୁଛନ୍ତି? ଉତ୍ତର: ପତିତ ମନୁଷ୍ୟମାନଙ୍କୁ ପବିତ୍ର ଦେବତା କରିଦେବାର ଆଶ୍ଚର୍ଯ୍ୟଜନକ ଚାରା ବାବା ହିଁ ଲଗାଉଛନ୍ତି। ଯେଉଁ ଧର୍ମ ପ୍ରାୟତଃ ଲୋପ ପାଇଯାଇଛି, ତାର ପୁନଃସ୍ଥାପନା କରିବା ଆଶ୍ଚର୍ଯ୍ୟ କଥା ଅଟେ। ପ୍ରଶ୍ନ: ବାବାଙ୍କର ଚରିତ୍ର କ'ଣ? ଉତ୍ତର: ଚତୁରତାର ସହିତ ପିଲାମାନଙ୍କୁ କଉଡ଼ିରୁ ହୀରା ତୁଲ୍ୟ କରିବା, ଏହା ହିଁ ବାବାଙ୍କର ଚରିତ୍ର ଅଟେ। ବାକି କୃଷ୍ଣଙ୍କର ତ କୌଣସି ଚରିତ୍ର ନାହିଁ, ସେ ତ ଛୋଟ ପିଲା ଅଟନ୍ତି। ଗୀତ ରାତ କେ ରାହି। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଜାଣିଛନ୍ତି ଯେ ଏହି ଗୀତକୁ ଏଠାରେ କେହି ରଚନା କରିନାହାନ୍ତି। ତୁମେ ଯେବେ ଗୀତ ଶୁଣୁଛ, ତେବେ ଜାଣୁଛ ଯେ ବାସ୍ତବରେ ବାବା ଆମର ହାତ ଧରି ନେଇଯାଉଛନ୍ତି। ଯେପରି ଛୋଟ ପିଲା ଭାବିଥାନ୍ତି ଯେ ଆମ ହାତ ନ ଧରିଲେ ଆମେ କାଳେ ପଡ଼ିଯିବୁ, ସେହିପରି ତୁମେ ଜାଣୁଛ ଯେ ଏବେ ଘୋର ଅନ୍ଧକାର ଅଟେ, ଏଠାରେ ଧକ୍କା ହିଁ ଧକ୍କା ଖାଇ ଚାଲିଛନ୍ତି। ବୁଦ୍ଧି ମଧ୍ୟ କହିଥାଏ ଯେ ଏକମାତ୍ର ବାବା ହିଁ ଅଟନ୍ତି ଯିଏକି ସ୍ୱର୍ଗର ସତ୍ୟ ରାଷ୍ଟ୍ରର ସ୍ଥାପନା କରିଲା ବାଲା ଅଟନ୍ତି। ଉଚ୍ଚରୁ ଉଚ୍ଚ କେବଳ ସତ୍ୟ ବାବା ହିଁ ଅଟନ୍ତି। ଅନ୍ୟମାନଙ୍କୁ ନିଶ୍ଚୟ ବୁଦ୍ଧି କରାଇବା ପାଇଁ ତାଙ୍କର ମହିମା କରିବାକୁ ହୋଇଥାଏ। ବାବା ହେଉଛନ୍ତି ହିଁ ସ୍ୱର୍ଗର ସ୍ଥାପନା କରିବା ବାଲା ଅଥବା ସ୍ୱର୍ଗୀୟ ଈଶ୍ୱର ପିତା। ସେ ହିଁ ତୁମ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସ୍ୱର୍ଗୀୟ ଈଶ୍ୱର ପିତା ଅର୍ଥାତ୍ ସ୍ୱର୍ଗ ସ୍ଥାପନା କରିଲା ବାଲା, ବାସ୍ତବରେ ସେ ସ୍ୱର୍ଗ ସ୍ଥାପନ କରୁଛନ୍ତି। ପୁଣି ସ୍ୱର୍ଗର ମାଲିକ ଶ୍ରୀକୃଷ୍ଣ ହେବେ। ସିଏ ଅର୍ଥାତ୍ ଶିବ ବାବା ହୋଇଗଲେ ସ୍ୱର୍ଗ ରଚନା କରିଲା ବାଲା ଏବଂ ଇଏ ଅର୍ଥାତ୍ ଶ୍ରୀକୃଷ୍ଣ ହୋଇଗଲେ ସ୍ୱର୍ଗର ରାଜକୁମାର। ରଚୟିତା ତ ଏକମାତ୍ର ବାବା ହିଁ ଅଟନ୍ତି। ତେଣୁ ଆମକୁ ସ୍ୱର୍ଗର ରାଜକୁମାର ହେବାର ଅଛି। କେବଳ ଜଣେ ତ ହେବେ ନାହିଁ। ଆଠ ବଂଶାବଳୀର ଗଣନା କରାଯାଇଥାଏ। ଏହି ନିଶ୍ଚୟ ମଧ୍ୟ ରହିଛି ଯେ ଆମେ ବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ବାବା ସ୍ୱର୍ଗର ରଚୟିତା ଅଟନ୍ତି। ଆମେ ସେହି ବାବାଙ୍କ ଠାରୁ କଳ୍ପ କଳ୍ପ ସମ୍ପତ୍ତି ନେଉଛୁ। ଆମେ 84 ଜନ୍ମ ପୂର୍ଣ୍ଣ ଅଭିନୟ କରୁଛୁ। ଅଧା କଳ୍ପ ହେଲା ସୁଖ, ଅଧା କଳ୍ପ ହେଲା ଦୁଃଖ, ଅଧା କଳ୍ପ ହେଲା ରାମରାଜ୍ୟ, ଆଉ ଅଧା କଳ୍ପ ହେଲା ରାବଣ ରାଜ୍ୟ। ଏବେ ଆମେ ପୁଣି ଥରେ ଶ୍ରୀମତରେ ଚାଲି ସ୍ୱର୍ଗର ମାଲିକ ହେଉଛୁ। ଏହା ଭୁଲିଯିବାର କଥା ନୁହେଁ। ଅନ୍ତରରେ ବହୁତ ଖୁସି ରହିବା ଆବଶ୍ୟକ। ଆତ୍ମାକୁ ଆନ୍ତରିକ ଖୁସି ହୋଇଥାଏ। ତେଣୁ ଆତ୍ମାର ଦୁଃଖ ବା ସୁଖ ଚେହେରା ଉପରେ ଦେଖାଯାଏ। ଦେବତାମାନଙ୍କର ଚେହେରା କେତେ ହର୍ଷିତ ମୁଖ ଅଟେ। ଜାଣିଛନ୍ତି ଯେ ଆମେ ସ୍ୱର୍ଗରେ ମାଲିକ ଥିଲୁ। ବୁଝାଇବା ପାଇଁ ବାବା ବୋର୍ଡ ଆଦି ତିଆରି କରାଉଛନ୍ତି। ସ୍ୱର୍ଗୀୟ ଈଶ୍ୱର ପିତାଙ୍କର ମହିମା ହିଁ ଅଲଗା ଅଟେ ଏବଂ ସୃଷ୍ଟିର ରାଜକୁମାରଙ୍କର ମହିମା ଅଲଗା ଅଟେ। ସେ ରଚୟିତା, ଇଏ ରଚନା। ତୁମ ପିଲାମାନଙ୍କୁ ବୁଝାଇବା ପାଇଁ ବାବା ଯୁକ୍ତିର ସହିତ ଲେଖୁଛନ୍ତି, ଯାହାଦ୍ୱାରା ମନୁଷ୍ୟମାନଙ୍କ ବୁଦ୍ଧିରେ ଭଲ ଭାବରେ ବସିଯିବ। ଯାହାଙ୍କୁ ପରମ ପିତା ପରମାତ୍ମା ବୋଲି କହୁଛନ୍ତି, ସିଏ ହିଁ ପତିତ ପାବନ ଅଟନ୍ତି। ସିଏ ବେହଦର ରଚୟିତା ଅଟନ୍ତି। ସେ ନିଶ୍ଚିତ ସ୍ୱର୍ଗ ହିଁ ରଚନା କରିବେ। ସତ୍ୟଯୁଗ ତ୍ରେତାକୁ ମନୁଷ୍ୟ ସ୍ୱର୍ଗ କହୁଛନ୍ତି। ସ୍ୱର୍ଗ ଏବଂ ନର୍କ ଅଧା ଅଧା ହୋଇଯାଇଛି। ଏହି ସୃଷ୍ଟି ମଧ୍ୟ ଅଧା ନୂଆ ଏବଂ ଅଧା ପୁରୁଣା ଅଟେ। ଜଡ଼ ବୃକ୍ଷର ଆୟୁଷ କୌଣସି ନିର୍ଦ୍ଦିଷ୍ଟ ହୋଇନଥାଏ, କିନ୍ତୁ ଏହି ସୃଷ୍ଟି ବୃକ୍ଷର ଆୟୁଷ ସମ୍ପୂର୍ଣ୍ଣ ନିର୍ଦ୍ଦିଷ୍ଟ ଅଟେ। ଏହି ମନୁଷ୍ୟ ରୂପୀ ବୃକ୍ଷର ଆୟୁଷ ଅତି ସଠିକ ଅଟେ। ଏପରି ଆଉ କାହାର ହୋଇନଥାଏ। ଗୋଟିଏ ସେକେଣ୍ଡର ମଧ୍ୟ ଫରକ ପଡ଼ିପାରିବ ନାହିଁ। ଏହା ଭିନ୍ନ ଭିନ୍ନ ଧର୍ମର ବୃକ୍ଷ ଅଟେ। ସଠିକ ତଥା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏହି ଖେଳ ଚାରି ଭାଗରେ ବଣ୍ଟା ଯାଇଛି। ଜଗନ୍ନାଥ ପୁରୀରେ ଚାଉଳର ହଣ୍ଡା ବସିଥାଏ, ତାହା ଚାରି ଭାଗ ହୋଇଯାଇଥାଏ। ଏହି ସୃଷ୍ଟି ମଧ୍ୟ ଚାରି ଭାଗରେ ବଣ୍ଟା ଯାଇଛି। ଏଥିରେ ଗୋଟିଏ ସେକେଣ୍ଡ ମଧ୍ୟ କମ ବେଶୀ ହୋଇପାରିବ ନାହିଁ। ତୁମେ ଜାଣିଛ ଯେ ବାବା ଆମକୁ 5000 ବର୍ଷ ପୂର୍ବରୁ ମଧ୍ୟ ବୁଝାଇଥିଲେ, ଏବେ ପୁଣି ଠିକ ସେହିପରି ହିଁ ବୁଝାଉଛନ୍ତି। ତେଣୁ ଏହା ନିଶ୍ଚିତ ଯେ 5000 ବର୍ଷ ପରେ ପୁଣି ସ୍ୱର୍ଗୀୟ ଈଶ୍ୱର ପିତା ସ୍ୱର୍ଗର ସ୍ଥାପନା କରିଲା ବାଲା ଆମକୁ ସ୍ୱର୍ଗର ବାଦଶାହୀ ପ୍ରାପ୍ତ କରାଇବା ପାଇଁ ଯୋଗ୍ୟ କରାଉଛନ୍ତି। ବାବା ଯୋଗ୍ୟ କରାଉଛନ୍ତି, ରାବଣ ଅଯୋଗ୍ୟ କରାଉଛି, ଯାହାଦ୍ୱାରା ଭାରତ କଉଡ଼ି ତୁଲ୍ୟ ହୋଇଯାଉଛି। ବାବା ଏପରି ଆମକୁ ଯୋଗ୍ୟ କରାଉଛନ୍ତି ଯେ ଭାରତ ହୀରା ତୁଲ୍ୟ ହୋଇଯାଉଛି। କ୍ରମାନୁସାରେ ପଦ ତ ହୋଇଥାଏ। ପ୍ରତ୍ୟେକଙ୍କର ନିଜ ନିଜର କର୍ମବନ୍ଧନର ହିସାବ କିତାବ ରହିଛି। କେହି କେହି ପଚାରୁଛନ୍ତି, ବାବା, ଆମେ ଉତ୍ତରାଧିକାରୀ ହେବୁ ନା ପ୍ରଜା? ବାବା କହୁଛନ୍ତି, ନିଜର କର୍ମବନ୍ଧନ ଦେଖ। କର୍ମ, ଅକର୍ମ, ବିକର୍ମର ଗତି ତ ବାବା ହିଁ ବୁଝାଉଛନ୍ତି। ବାବା ସର୍ବଦା କହୁଛନ୍ତି ଯେ ନିଜ ପାଇଁ ଅଲଗା ଅଲଗା ପରାମର୍ଶ ନିଅ, ତେବେ ବାବା ବତାଇବେ ଯେ ତୁମର ହିସାବ କିତାବ କେଉଁ ପ୍ରକାରର ଅଟେ, ତୁମେ କଣ ପଦ ପାଇପାରିବ। ଏବେ ସାରା ରାଜଧାନୀ ସ୍ଥାପନ ହେଉଛି। ଏକମାତ୍ର ବାବା ହିଁ ସାମ୍ରାଜ୍ୟ ସ୍ଥାପନ କରୁଛନ୍ତି। ଅନ୍ୟ ସମସ୍ତେ ନିଜ ନିଜର ଧର୍ମ ସ୍ଥାପନ କରୁଛନ୍ତି। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା ନା, ତାହା ହେଉଛି ସେମାନଙ୍କର ପ୍ରାରବ୍ଧ। ତାହା ପୁଣି କ୍ରମାନୁସାରେ ରହିଛି। ସେମାନେ ପ୍ରାରବ୍ଧ କିପରି ପାଇଲେ? ଏବେ ତୁମେ ଦେଖୁଛ ନା, ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ସମୟରେ ଆସୁଛି। ଏହିପରି ଅନେକ କଳ୍ପର ସଙ୍ଗମ ବିତି ଯାଇଛି। ଏହିପରି ବିତି ଚାଲିବ, ତାର କୌଣସି ଅନ୍ତ ନାହିଁ। ବୁଦ୍ଧି ମଧ୍ୟ କହୁଛି ଯେ ପତିତ ପାବନ ବାବା ସଙ୍ଗମରେ ହିଁ ଆସିବେ, ଯେବେ କି ପତିତ ରାଜ୍ୟର ବିନାଶ କରାଇ ପବିତ୍ର ରାଜ୍ୟର ସ୍ଥାପନା କରିବାକୁ ହେବ। ଏହା ସଙ୍ଗମର ହିଁ ମହିମା ଅଟେ। ସତ୍ୟଯୁଗ ଏବଂ ତ୍ରେତାର ସଙ୍ଗମରେ କିଛି ହୋଇନଥାଏ, ତାହା ତ କେବଳ ପରିବର୍ତ୍ତନ ହୋଇଥାଏ। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ବଦଳି ରାମ ସୀତାଙ୍କର ରାଜ୍ୟ ହୋଇଥାଏ। ଏତିକି ଏଠାରେ ତ କେତେ ଗଣ୍ଡଗୋଳ ହେଉଛି। ବାବା କହୁଛନ୍ତି, ଏବେ ଏହି ସମସ୍ତ ପତିତ ଦୁନିଆର ଶେଷ ହେବାର ଅଛି। ସମସ୍ତଙ୍କୁ ଘରକୁ ଯିବାର ଅଛି। ବାବା କହୁଛନ୍ତି, ମୁଁ ସମସ୍ତଙ୍କର ପଥ ପ୍ରଦର୍ଶକ ଅଟେ। ଦୁଃଖରୁ ମୁକ୍ତ କରି ସର୍ବଦା ସୁଖ ପାଇବା ପାଇଁ ଶାନ୍ତିଧାମ ସୁଖଧାମ ନେଇଯାଉଛି। ତୁମେ ଜାଣିଛ ଯେ ଆମେ ସୁଖଧାମକୁ ଯିବୁ, ଆଉ ସମସ୍ତେ ଶାନ୍ତିଧାମକୁ ଯିବେ। ଏହି ସମୟରେ ମନୁଷ୍ୟମାନେ କହୁଛନ୍ତି ମଧ୍ୟ ଯେ ମନକୁ ଶାନ୍ତି କିପରି ମିଳିବ? କିନ୍ତୁ ଏପରି କେବେ କହିବେ ନାହିଁ ଯେ ସୁଖ ମିଳୁ। ଶାନ୍ତି ପାଇଁ ହିଁ କହିଥାନ୍ତି, କାରଣ ସମସ୍ତେ ଶାନ୍ତିକୁ ହିଁ ଯିବା ବାଲା ଅଟନ୍ତି। ପୁଣି ନିଜ ନିଜର ଧର୍ମରେ ଆସିଲା ବାଲା ଅଟନ୍ତି। ଧର୍ମର ବୃଦ୍ଧି ତ ହେବାର ଅଛି। ଅଧାକଳ୍ପ ହେଉଛି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ, ତାପରେ ପୁନଃ ଅନ୍ୟ ଧର୍ମ ଆସିଥାଏ। ଏବେ ଆଦି ସନାତନ ଦେବୀ ଦେବତା ଧର୍ମର କେହି ନାହାନ୍ତି। ଏହି ଧର୍ମ ହିଁ ପ୍ରାୟ ଲୋପ ପାଇଯାଇଥାଏ, ପୁଣି ସ୍ଥାପନା ହୋଇଥାଏ। ଏବେ ଚାରା ଲାଗୁଅଛି। ବାବା ଏହି ଚାରା ଲଗାଉଛନ୍ତି।
ଅନ୍ୟମାନେ ପୁଣି ବୃକ୍ଷ ଆଦିର ଚାରା ଲଗାଉଛନ୍ତି। ଏହି ଦେବୀ ଦେବତା ଧର୍ମର ଚାରା କିପରି ଆଶ୍ଚର୍ଯ୍ୟଜନକ ଅଟେ। ଏମାନେ ମଧ୍ୟ ପରେ ନିଜକୁ ଦେବୀ ଦେବତା ଧର୍ମର କହିବେ ନାହିଁ। ବାବା ବୁଝାଉଛନ୍ତି, ଯେତେବେଳେ ଏପରି ଅବସ୍ଥା ହୋଇଯାଇଥାଏ, ତେବେ ମୁଁ ଆସିଥାଏ। ଏବେ ତୁମ ପିଲାମାନଙ୍କୁ ମୁଁ ସବୁ ଶାସ୍ତ୍ରର ରହସ୍ୟ ବୁଝାଉଛି। ଏବେ ତୁମେ ନିର୍ଣ୍ଣୟ କର ଯେ କିଏ ଠିକ ଅଟେ। ରାବଣ ହେଉଛି ଭୁଲ ମତ ଦେଲାବାଲା, ସେଥିପାଇଁ ତାକୁ ଅନରାଇଟିୟସ୍ ବା ଅସତ୍ୟ କୁହାଯାଇଥାଏ। ବାବା ହେଉଛନ୍ତି ରାଇଟିୟସ୍, ଅର୍ଥାତ୍ ସଦା ସତ୍ୟ। ସଚ୍ଚା ବାବା ସତ୍ୟ କଥା ହିଁ ବତାଇବେ। ବାବା ସତ୍ୟ ସାମ୍ରାଜ୍ୟ ପାଇଁ ସତ୍ୟ ଜ୍ଞାନ ହିଁ ବତାଉଛନ୍ତି। ଆଉ ଏହି ବେଦଶାସ୍ତ୍ର ହେଉଛି ଭକ୍ତି ମାର୍ଗର। କେତେ ମନୁଷ୍ୟ ଏହାକୁ ପଢୁଛନ୍ତି? ଲକ୍ଷ ଲକ୍ଷ ଗୀତା ପାଠଶାଳା ମାନ ଅଥବା ବେଦ ପାଠଶାଳା ମାନ ଥିବ। ଜନ୍ମ ଜନ୍ମାନ୍ତରରୁ ପଢି ହିଁ ଆସୁଛନ୍ତି। ଶେଷରେ କୌଣସି ତ ଲକ୍ଷ୍ୟ ଉଦ୍ଦେଶ୍ୟ ରହିବା ଦରକାର। ପାଠଶାଳା ପାଇଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହିବା ଆବଶ୍ୟକ। ଶରୀର ନିର୍ବାହ କରିବା ପାଇଁ ପାଠ ପଢ଼ିଥାନ୍ତି, ସେଥିପାଇଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଥାଏ। ଯାହା କିଛି ପଢୁଛନ୍ତି, ଶାସ୍ତ୍ର ଶୁଣାଉଛନ୍ତି, ତାହା ଦ୍ୱାରା ଶରୀର ନିର୍ବାହ ଚାଲିଥାଏ। କିନ୍ତୁ ତାହା ଦ୍ୱାରା ଏପରି ନୁହେଁ ଯେ ମୁକ୍ତି, ଜୀବନ ମୁକ୍ତିକୁ ପାଇଥାନ୍ତି ବା ଭଗବାନଙ୍କୁ ପାଇଥାନ୍ତି। ନା, ମନୁଷ୍ୟ ଭକ୍ତି କରିଥାନ୍ତି ଭଗବାନଙ୍କୁ ପାଇବା ପାଇଁ। ଭକ୍ତି ମାର୍ଗରେ ଯେବେ ସାକ୍ଷାତକାର ହୋଇଥାଏ, ତେବେ ବୁଝନ୍ତି ଯେ ଏବେ ଭଗବାନଙ୍କୁ ପାଇଗଲୁ। ଏଥିରେ ହିଁ ଖୁସି ହୋଇଯାଇଥାନ୍ତି। ଏମାନେ ଭଗବାନଙ୍କୁ ତ ଜାଣିନାହାନ୍ତି, ଭାବୁଛନ୍ତି ହନୁମାନ, ଗଣେଶ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ସର୍ବବ୍ୟାପୀର କଥା ବୁଦ୍ଧିରେ ରହିଛି ନା। ବାବା ବୁଝାଇଛନ୍ତି ଯେ ଯିଏ ଯେଉଁ ଭାବନା ନେଇ ଯାହାଙ୍କର ଭକ୍ତି କରୁଛନ୍ତି, ସେହି କାମନା ପୂର୍ଣ୍ଣ କରିବା ପାଇଁ ମୁଁ ସାକ୍ଷାତକାର କରାଇ ଦେଉଛି। ସେମାନେ ଭାବୁଛନ୍ତି ଏତିକି ମୋତେ ଭଗବାନ ହିଁ ମିଳିଗଲେ, ଏଥିରେ ଖୁସି ହୋଇଯାଉଛନ୍ତି। ଭକ୍ତମାଳା ଏବଂ ଜ୍ଞାନମାଳା ଅଲଗା ଅଲଗା ଅଟେ। ଏହାକୁ ରୁଦ୍ରମାଳା କୁହାଯାଇଥାଏ ଏବଂ ତାହା ହେଲା ଭକ୍ତମାଳା। ଯେଉଁମାନେ ଅଧିକ ଜ୍ଞାନ ପାଇଛନ୍ତି, ସେମାନଙ୍କର ମାଳା ଅଛି ଏବଂ ଅଧିକ ଭକ୍ତି କରିଲା ବାଲାଙ୍କର ମଧ୍ୟ ମାଳା ଅଛି। ଯଦି ଭକ୍ତିର ହିଁ ସଂସ୍କାର ନେଇକରି ଯାଆନ୍ତି, ତେବେ ପୁଣି ଭକ୍ତିକୁ ଚାଲି ଯାଇଥାନ୍ତି। ସେହି ସଂସ୍କାର ଗୋଟିଏ ଜନ୍ମ ସାଥିରେ ଚାଲିଥାଏ। ଏପରି ନୁହେଁ ଯେ ତା ପରଜନ୍ମରେ ମଧ୍ୟ ହେବ। ନା, ତୁମର ତ ଏହି ସଂସ୍କାର ଅବିନାଶୀ ହୋଇଯାଉଛି। ଏହି ସମୟରେ ଯେଉଁ ସଂସ୍କାର ସାଥିରେ ନେଇଯିବେ, ପୁଣି ସେହି ଅନୁସାରେ ଯାଇ ରାଜାରାଣୀ ହୋଇଥାନ୍ତି। ପୁଣି ଧୀରେ ଧୀରେ କଳା କମ ହୋଇଯାଇଥାଏ। ଏବେ ତୁମେ ମଝିରେ ଅଛ, ବୁଦ୍ଧି ସେଠାରେ ଲଟକି ରହିଛି। ଯଦିଓ ଆମେ ଏଠାରେ ବସିଛୁ, କିନ୍ତୁ ବୁଦ୍ଧିଯୋଗ ସେଠାରେ ଅର୍ଥାତ୍ ଶାନ୍ତିଧାମରେ ଅଛି। ଆତ୍ମାର ଜ୍ଞାନ ଅଛି ଯେ ଏବେ ଆମେ ଯାଉଛୁ, ତେଣୁ ବାବାଙ୍କୁ ହିଁ ୟାଦ କରୁଛନ୍ତି। ଆମର ଆତ୍ମା ପାର ହୋଇଯାଉଛି। ଆମେ ଶରୀରକୁ ଏହି କୂଳରେ ହିଁ ଛାଡ଼ିଦେବୁ। ଏହି କୂଳରେ ରହିଛି ପୁରୁଣା ଶରୀର ଏବଂ ସେ କୂଳରେ ସୁନ୍ଦର ଶରୀର ରହିଛି। ଏହା ହୁସେନଙ୍କର ରଥ ଅଟେ। ହୁସେନ ଅକାଳ ମୂରତ କହୁଛନ୍ତି, ତାଙ୍କର ଏହା ସିଂହାସନ ଅଟେ। ଆତ୍ମା ତ ଅକାଳ ଅଟେ। ଆତ୍ମାକୁ ସ୍ୱର୍ଣ୍ଣ ରୌପ୍ୟରେ ଆସିବାକୁ ହେବ। ଷ୍ଟେଜେସ୍ ଅଟେ ନା। ବାବା ତ ଉଚ୍ଚରୁ ଉଚ୍ଚ ଅଟନ୍ତି। ସେ ଏହି ପ୍ରକାର ଭେଦରେ ଆସୁନାହାନ୍ତି। ଆତ୍ମାମାନେ ଷ୍ଟେଜେସରେ ଆସୁଛନ୍ତି। ସ୍ୱର୍ଣ୍ଣିମ ଦୁନିଆବାଲାଙ୍କୁ ପୁଣି ରୌପ୍ୟରେ ଆସିବାକୁ ପଡ଼ିବ। ଏବେ ତୁମକୁ ଲୌହ ଯୁଗରୁ ସ୍ୱର୍ଣ୍ଣିମ ଯୁଗକୁ ନେଇଯାଉଛନ୍ତି, ନିଜର ପରିଚୟ ଦେଉଛନ୍ତି। ତାଙ୍କୁ ସ୍ୱର୍ଗୀୟ ଈଶ୍ୱର ପିତା ବୋଲି ମଧ୍ୟ କହୁଛନ୍ତି।
ତାଙ୍କର ଏହା ଅଲୌକିକ ଦିବ୍ୟ ଜନ୍ମ ଅଟେ। ସେ ନିଜେ କହୁଛନ୍ତି ଯେ ମୁଁ କିପରି ପ୍ରବେଶ କରୁଛି। ଏହାକୁ ଜନ୍ମ ବୋଲି କହିବା ନାହିଁ। ଯେବେ ସମୟ ପୁରା ହୋଇଥାଏ, ତେବେ ଭଗବାନଙ୍କର ସଂକଳ୍ପ ଉଠିଥାଏ, ଯାଇକରି ରଚନା କରିବି। ଡ୍ରାମାରେ ତାଙ୍କର ଅଭିନୟ ରହିଛି ନା। ପରମ ପିତା ପରମାତ୍ମା ମଧ୍ୟ ଡ୍ରାମାର ଅଧୀନ ଅଟନ୍ତି। ମୋର ଅଭିନୟ ହିଁ ଅଟେ ଭକ୍ତିର ଫଳ ଦେବା। ପରମ ପିତା ପରମାତ୍ମାଙ୍କୁ ସୁଖ ଦେଲାବାଲା ହିଁ କୁହାଯାଉଛି। ଭଲ କର୍ମ କଲେ ଅଳ୍ପ କାଳ ପାଇଁ ତାର ପ୍ରତିଦାନ ମିଳିଥାଏ। ତୁମେ ସବୁଠାରୁ ଭଲ କର୍ତ୍ତବ୍ୟ କରୁଛ, ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଉଛ। ଏବେ ଦେଖ, ରାକ୍ଷୀର ପର୍ବ ଆସୁଛି, ତେଣୁ ଏହା ଉପରେ ମଧ୍ୟ ବୁଝାଇବାକୁ ପଡ଼ିବ। ରାକ୍ଷୀ ହେଉଛି ପତିତରୁ ପାବନ ହେବାର ପ୍ରତିଜ୍ଞା କରିବା ପାଇଁ। ଏହା ଅପବିତ୍ରକୁ ପବିତ୍ର କରିବାର ରକ୍ଷାବନ୍ଧନ ଅଟେ। ତୁମକୁ ପ୍ରଥମେ ପ୍ରଥମେ ପତିତ ପାବନ ବାବାଙ୍କର ପରିଚୟ ଦେବାକୁ ହେବ। ଯେ ପର୍ଯ୍ୟନ୍ତ ସେ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ମନୁଷ୍ୟ ପବିତ୍ର ହୋଇପାରିବେ ନାହିଁ। ବାବା ହିଁ ଆସି ପବିତ୍ର ହେବାର ପ୍ରତିଜ୍ଞା କରାଉଛନ୍ତି। ନିଶ୍ଚିତ କେବେ ହୋଇଥିଲେ? ତେଣୁ ସେହି ନୀତି ପ୍ରଥା ଚାଲି ଆସୁଛି। ଏବେ ବାସ୍ତବରେ ଦେଖ, ବ୍ରହ୍ମା କୁମାର କୁମାରୀମାନେ ରାକ୍ଷୀ ବାନ୍ଧି ପବିତ୍ର ରହୁଛନ୍ତି। ପଇତା, କଙ୍କଣ ଆଦି ମଧ୍ୟ ସବୁ ପବିତ୍ରତାର ଚିହ୍ନ ଅଟେ। ପତିତ ପାବନ ବାବା କହୁଛନ୍ତି, କାମ ବିକାର ମହାଶତ୍ରୁ ଅଟେ। ଏବେ ମୋ ସହିତ ପ୍ରତିଜ୍ଞା କର ଯେ ଆମେ ପବିତ୍ର ରହିବୁ, ଆଉ କୌଣସି କଙ୍କଣ ଆଦି ପିନ୍ଧିବାର ନାହିଁ। ବାବା କହୁଛନ୍ତି, ପ୍ରତିଜ୍ଞା କର, ମୋତେ ପାଞ୍ଚ ବିକାର ଦାନ ଦିଅ। ଏହି ରାକ୍ଷୀ ବନ୍ଧନ 5000 ବର୍ଷ ପୂର୍ବରୁ ମଧ୍ୟ ହୋଇଥିଲା। ପତିତ ପାବନ ବାବା ଆସିଥିଲେ, ଆସିକରି ରାକ୍ଷୀ ବାନ୍ଧିଥିଲେ। ତେଣୁ ପବିତ୍ର ହୁଅ, କାହିଁକି ନା ପବିତ୍ର ଦୁନିଆର ସ୍ଥାପନା ହୋଇଥିଲା। କିନ୍ତୁ ଏବେ ତ ନର୍କ ହୋଇଯାଇଛି। ମୁଁ ପୁନର୍ବାର ଆସିଛି। ଏବେ ତୁମେ ଶ୍ରୀମତ ଆଧାରରେ ପ୍ରତିଜ୍ଞା କର ଏବଂ ବାବାଙ୍କୁ ୟାଦ କର, ତେବେ ତୁମେ ପାବନ ହୋଇଯିବ। ଏବେ ପତିତ ହୁଅ ନାହିଁ। ତୁମେ ମଧ୍ୟ କୁହ ଯେ ଆମେ ବ୍ରାହ୍ମଣ ଆସିଛୁ ପ୍ରତିଜ୍ଞା କରାଇବା ପାଇଁ। ଆମେ ପ୍ରତିଜ୍ଞା କରୁଛୁ ଯେ ଆମେ କେବେ ପତିତ ହେବୁ ନାହିଁ। କିନ୍ତୁ ଏହିପରି ବହୁତ ପ୍ରତିଜ୍ଞା କରି ମଧ୍ୟ ଆସୁନାହାନ୍ତି। ପତିତ ପାବନ ବାବା ଏହି ସଙ୍ଗମ ଯୁଗରେ ହିଁ ଆସୁଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ଆସି ନିର୍ଦ୍ଦେଶ ଦେଉଛନ୍ତି ଯେ ପିଲାମାନେ, ପବିତ୍ର ହୁଅ। ଏଠାରେ ସମସ୍ତେ ପ୍ରତିଜ୍ଞା କରିଛନ୍ତି। ତୁମେ ମଧ୍ୟ ନିର୍ଣ୍ଣୟ କର, ତେବେ ଯାଇ ହିଁ ବାବାଙ୍କ ଠାରୁ ସମ୍ପତ୍ତି ମିଳିବ। ତୁମେ ପବିତ୍ର ହୁଅ, ତେବେ ପୁଣି ଦେବତା ହୋଇଯିବ। ଆମେ ବ୍ରାହ୍ମଣମାନେ ପ୍ରତିଜ୍ଞା କରିଛୁ। ଆଲବମ ମଧ୍ୟ ଦେଖାଇବା ଦରକାର। ଏ ରାକ୍ଷୀ ବନ୍ଧନର ପ୍ରଥା କେବେଠାରୁ ଆରମ୍ଭ ହୋଇଥିଲା? ଏବେ ସଙ୍ଗମରେ ଏହି ପବିତ୍ରତାର ପ୍ରତିଜ୍ଞା କରିଛ, ଯାହା ଦ୍ୱାରା ପୁଣି 21 ଜନ୍ମ ପର୍ଯ୍ୟନ୍ତ କିପରି ପବିତ୍ର ରହୁଛ। ଏବେ ବାବା କହୁଛନ୍ତି, ମୋତେ ୟାଦ କର। ଏପରି ଏପରି ପଏଣ୍ଟସ ବାହାର କରି ପୂର୍ବରୁ ହିଁ ଭାଷଣ ପ୍ରସ୍ତୁତ କରିବା ଆବଶ୍ୟକ। ଏହି ପ୍ରଥା କେବେଠାରୁ ଆରମ୍ଭ ହୋଇଛି? 5000 ବର୍ଷର କଥା ଅଟେ। କୃଷ୍ଣ ଜନ୍ମାଷ୍ଟମୀ ମଧ୍ୟ 5000 ବର୍ଷର କଥା। କୃଷ୍ଣଙ୍କର ଚରିତ୍ର ତ କିଛି ନାହିଁ, ସେ ତ ଛୋଟ ପିଲା ଅଟନ୍ତି। ଚରିତ୍ର ତ ଏକମାତ୍ର ବାବାଙ୍କର ଅଛି, ଯିଏକି ଚତୁରତାର ସହିତ ପିଲାମାନଙ୍କୁ କଉଡ଼ିରୁ ହୀରାତୁଲ୍ୟ କରାଉଛନ୍ତି। କେବଳ ସେହି ଜଣକର ହିଁ କରାମତ ଅଟେ। ଆଉ କାହାର ଜନ୍ମଦିନ ପାଳନ କରିବା କୌଣସି କାମର ନୁହେଁ। ଏକମାତ୍ର ପରମ ପିତା ପରମାତ୍ମାଙ୍କର ହିଁ ଜନ୍ମଦିନ ପାଳନ କରିବା ଦରକାର। ମନୁଷ୍ୟ ତ କିଛି ବି ଜାଣିନାହାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଉତ୍ତରାଧିକାରୀ ସନ୍ତାନ ହେବା ପାଇଁ ନିଜର ସବୁ ହିସାବ ପତ୍ରକୁ ଏବଂ ପୁରୁଣା କର୍ମବନ୍ଧନକୁ ଚୁକ୍ତ କରିବାକୁ ହେବ। ବାବାଙ୍କ ଠାରୁ ଯେଉଁ ରାୟ ମିଳୁଛି, ତା ଉପରେ ଚାଲିବାକୁ ହେବ। 2 ନମ୍ବର, ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ପତିତରୁ ପାବନ କରିବାର ଶ୍ରେଷ୍ଠ କର୍ତ୍ତବ୍ୟ କରିବାକୁ ପଡ଼ିବ। ପବିତ୍ରତାର ରାକ୍ଷୀ ବାନ୍ଧି ପବିତ୍ର ଦୁନିଆର ମାଲିକ ପଣିଆର ସମ୍ପତ୍ତି ନେବାକୁ ହେବ। ବରଦାନ, କେବଳ ପାସ୍ ଶବ୍ଦର ସ୍ମୃତି ଦ୍ୱାରା ଯେକୌଣସି ପରୀକ୍ଷାରେ ଫୁଲ୍ ପାସ୍ ହେଉଥିବା ପାସ୍ ୱିଥ୍ ଅନର ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୁଅ। ଯେକୌଣସି ପରୀକ୍ଷାରେ ଫୁଲ୍ ପାସ୍ ହେବା ପାଇଁ ସେହି ପରୀକ୍ଷାର ପ୍ରଶ୍ନର ବିସ୍ତାରକୁ ଯାଅ ନାହିଁ। ଏପରି ଭାବ ନାହିଁ ଯେ ଏହି ପ୍ରଶ୍ନ କାହିଁକି ଆସିଲା, କିପରି ଆସିଲା, କିଏ ତିଆରି କରିଲା। ଏହା ପରିବର୍ତ୍ତେ ପରୀକ୍ଷାକୁ ପରୀକ୍ଷା ମନେକରି ପାସ୍ କରିବା କଥା ଚିନ୍ତା କର ଏବଂ ପାସ୍ କରିଯାଅ। କେବଳ ଗୋଟିଏ ପାସ୍ ଶବ୍ଦକୁ ହିଁ ସ୍ମୃତିରେ ରଖ ଯେ ମୋତେ ପାସ୍ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ପରିସ୍ଥିତିକୁ ପାସ୍ ଅର୍ଥାତ୍ ଅତିକ୍ରମ କରିବାକୁ ହିଁ ହେବ ଏବଂ ବାପ କେ ପାସ୍ ଅର୍ଥାତ୍ ବାବାଙ୍କ ନିକଟରେ ରହିବାକୁ ହେବ। ତେବେ ଯାଇ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇପାରିବ। ସ୍ଲୋଗାନ, ପରମାତ୍ମାଙ୍କର ସ୍ନେହର ପ୍ରତିଦାନରେ ନିଜକୁ ସ୍ୱାହା କରୁଥିବା ଆତ୍ମା ହିଁ ସଫଳତା ମୂରତ ହୋଇଥାନ୍ତି। ଓମ୍ ଶାନ୍ତି।